किसी को चक्कर में पड़िएगा।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆସି ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି କେଉଁଠି। ଆପଣମାନେ ଯଦି ଗତ ଭିଡ଼ିଓ ଦେଖିଥିବେ ତ ମୁଁ ପହଞ୍ଚିଥିଲି ବ୍ରହ୍ମପୁର ଟୁ ଭୁବନେଶ୍ୱର। ଏବେ ପହଞ୍ଚି ଯାଇଛି କେଉଁଠିକୁ, ପୁରା ଭିଡ଼ିଓ ଦେଖନ୍ତୁ। ଆଉ କ'ଣ ପାଇଁ ଆସିଛି ଆପଣମାନେ ପୁରା ଜାଣିପାରିବେ। ପୁରା ଭିଡ଼ିଓ ଦେଖିଲେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମର ପ୍ରୟାଗରାଜ ଜଙ୍କସନ୍, ଯେଉଁଟାକି ମାନେ ପ୍ରଥମେ ଆକୁ କୁହାଯାଉଥିଲା ଆଲାହାବାଦ, ଏବେ ନୂଆ ନାଁରେ ଏବେ ପରିଚିତ। ଆପଣମାନେ ଦେଖିପାରୁଥିବେ ପ୍ରୟାଗରାଜ ଜଙ୍କସନ୍। ଆଉ ତ ଚାଲନ୍ତୁ, ଏବେ ମାନେ ଗୋଟେ ବ୍ରାହ୍ମଣ କହିଥିଲେ ଆମକୁ ଆସିବା ପାଇଁ, ଆମର ବ୍ରାହ୍ମଣ। ତ ଆମେ କେଉଁଠିକି ଯାଉଛୁ, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
70 रुपए जाने का लगेगा, 70 रुपए आने का।
खाली हो जाएगा।
जहाँ पे गेट खिड़की है ना, वहाँ से जाइए और
ତ ଫ୍ରେଣ୍ଡ ଦେଖନ୍ତୁ, ଆମକୁ ଅଟୋବାଲା ଆଣିକି ଛାଡ଼ିଦେଲେ ଆମର ଭାରତ ସେବାଶ୍ରମ ସଂଘ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ଏଇଠି କ'ଣ କେମିତି ସୁବିଧା ଥାଏ ମୁଁ ଆପଣମାନଙ୍କ ସହିତ ସେୟାର। ତ ଫ୍ରେଣ୍ଡ ବର୍ତ୍ତମାନ ଦେଖନ୍ତୁ, ହଜବେଣ୍ଡ ଯାଇଛନ୍ତି ଭିତରକୁ ଟିକଟ କରିବା ପାଇଁ, ମାନେ କ'ଣ କେମିତି ସୁବିଧା ସବୁ ତାଙ୍କେ ବୁଝାଉଛନ୍ତି।
फंस जाएगा।
ଆମର
कार्ड आपको हम देंगे, कार्ड आप और ले लीजिए।
रख लूँगी। पेमेंट ऑनलाइन कर दूँ?
नहीं, क्या ऑनलाइन देना है? ये खाना चाहते हैं?
आश्रम का खाना है?
ऐसे।
आश्रम का खाना है?
कैंटीन जा खा के लीजिए, फिर।
ତ ଫ୍ରେଣ୍ଡ ଦେଖନ୍ତୁ, ଟିକଟ ତ ମିଳିଗଲା ଆମକୁ, ରୁମ୍ ମଧ୍ୟ ମିଳିଗଲା। ଆଉ କହିଲେ ନା ଶୀଘ୍ର ଯାଇକି ଖାଇଦିଅ ବୋଲି, ଆମେ ଖାଇବା ପାଇଁ। ତ ଫ୍ରେଣ୍ଡ ବର୍ତ୍ତମାନ ତ ପ୍ଲେଟ୍ ନେଇକି ପଳେଇ ଆସିଲୁ ପ୍ରସାଦ ସେବନ କରିବା ପାଇଁ। ଚାଲନ୍ତୁ ଭିତରକୁ ଯିବା, ଆମର ସେବାଶ୍ରମର କେମିତି କ'ଣ ଖାଇବା। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରୁଛି, ଦେଖି ନିଅନ୍ତୁ ଆପଣମାନେ। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ଆଶ୍ରମର ଦେଖନ୍ତୁ, ପ୍ରସାଦ ସେବନ ଆମେ କରିବା ପାଇଁ ଆସିଛୁ, କେମିତି କ'ଣ ଖାଉଛୁ। ସେପଟେ ସାନ ଦିଅର ବସିଛନ୍ତି, ଏପଟେ ହଜବେଣ୍ଡ, ମୁଁ ସମସ୍ତେ ବସିକି ଖାଉଛୁ। ତ ଫ୍ରେଣ୍ଡ ଆମେ ତ ବର୍ତ୍ତମାନ ଆଶ୍ରମ ତ ପ୍ରସାଦ ସେବନ କରୁଛୁ। ଆଉ ଏଇଠି ମାନେ ବହୁତ ବଢ଼ିଆ ଖାଇବା ବି ବହୁତ ଭଲ ଲାଗିଲା। ଆମେ ଭାବୁଥିଲୁ କେମିତି କ'ଣ ଖାଇବା ଥିବ, 50 ଟଙ୍କାରେ କେମିତି କ'ଣ ଖାଇବା ଦେବେ, ସେଇଟା ପୁଣି ଏଥିରେ ବାହାରେ ଆମ ବ୍ରହ୍ମପୁର ଛାଡ଼ିଦେଲେ ତ କେଉଁଠି ଭଲ ଖାନା ମିଳେନି। ଆମେ ଭାବିଲୁ ଦେଖିବା ଆଶ୍ରମ ରହିବା, ମାନେ ଯେହେତୁ ଆମେ ମାନେ ଏଇ କାମରେ ଆସିଛୁ, ମାନେ ଯେଉଁ କାମ ବି ଆମେ ଦେଖିବା ପାଇଁ ଯାଉଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏମିତି ଜାଗାରେ ରହିଲେ ହିଁ ଆପଣଙ୍କ କାମ ବହୁତ ସକ୍ସେସ୍ ହୁଏ, ସେଥିପାଇଁ ଆମେ ଏଠିକି ଆସିଛୁ। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ତ ଆସିକି ଭାରତ ସେବାଶ୍ରମ ଆସି ପହଞ୍ଚିଗଲୁ, ପ୍ରସାଦ ସେବନ କରିସାରିଲୁ। ଏବେ ଚାଲନ୍ତୁ।
ସେବାଶ୍ରମ ନା କୋଉ ସେବା?
ଭାରତ ସେବାଶ୍ରମ। ତାର ଆପଣ ଗଲେ ଆଉ ଟିକେ ଭଲସେ ବୋର୍ଡ଼ଟା ଦେଖାଇ ଦେଉଛି, ଭାରତ ସେବା ଆଶ୍ରମ, ବୁଝିଲେ। ଆଉ ଏଠି ଯଦି ଆସିବେ ମାନେ ରୁମ୍ ଚାର୍ଜେସ୍ ବି ଆପଣଙ୍କୁ କମ୍ ପଡ଼ିବ, ଆଉ ପ୍ରସାଦ ସେବନ ବି ଆପଣମାନେ କମ୍ ଦାମରେ କରିପାରିବେ। 50 ଟଙ୍କାରେ ଆପଣମାନେ ଖାଇ ମଧ୍ୟ ପାରିବେ। ଆଉ ମାନେ ବହୁତ ଭଲ, ତେଲ ମସଲା ବେଶୀ କିଛି ନାହିଁ, ଖାଇବା ପାଇଁ ମଧ୍ୟ ପୁରା ସଫିସିଏଣ୍ଟ। ଆଉ ସେମିତି ଆଉ ଚାଲନ୍ତୁ, ରୁମ୍ ଗଲା ପରେ ଆପଣଙ୍କ ସହିତ ମିଶିକି ଖାଇସାରିଲୁଣୁ। ଦିଅର ଯାଇଛନ୍ତି ପ୍ଲେଟ୍ ରଖିବା ପାଇଁ, ଆସିଲା ପରେ ଆମେ ବାହାରିବୁ ରୁମ୍କୁ ଯିବା ପାଇଁ। ଚାଲନ୍ତୁ, ରୁମ୍ରେ ଗଲେ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ସପୋର୍ଟ ଲାଗିଲା ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ତ ମାନେ ସବୁକିଛି ମୁଁ ମାନେ ଭିଡ଼ିଓ ମଧ୍ୟ ବନେଇନି, କ'ଣ ପାଇଁ ମନରେ ଯାହା ବି ଟିକେ ଦୁଃଖ ଅଛି ସେଥିପାଇଁ ବୋଲି। ଆଉ ଆପଣମାନଙ୍କ ସହିତ ଟିକେ ତ ମଧ୍ୟ ତ ସେୟାର କରିବାକୁ ପଡ଼ିବ ନା, ସେଥିପାଇଁ ଟିକେ ଟିକେ କରିଦେଉଛି। ଆଉ ଆପଣମାନେ ବୁଝିଥିବେ ଭଲସେ। ଚାଲନ୍ତୁ, ରୁମ୍ ଗଲା ପରେ ମିଶୁଛି। ତ ସାଙ୍ଗମାନେ ପ୍ରସାଦ ସେବନ କରି ଦେଖନ୍ତୁ, ରୁମ୍ ଚାବି ମିଳିଗଲା, ଆମେ ରୁମ୍କୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଠିର ଏସି ମଧ୍ୟ ଏମିତି ୱିଣ୍ଡୋ ଏସି ଲାଗିଥାଏ। ଆପଣମାନେ ବିନା ଏସି ମଧ୍ୟ ରୁମ୍ ନେଇପାରିବେ, ବହୁତ କମ୍ ପଇସା। ଆଉ ତଳେ ତ ବିନା ଏସି ରୁମ୍ ଅଛି, ଉପରେ ଏସି ରୁମ୍ ଅଛି। ଆମେ ଟିକେ ଏସି ରୁମ୍ ନେଇଗଲୁ। ଆଉ ଆପଣମାନେ ଯଦି ଏମିତି କାମରେ ଯଦି ଆସିବେ ତ ତାହେଲେ ଭାରତ ସେବାଶ୍ରମ ଟେଷ୍ଟ କରିବା ନା, ଆମର ସେଇଟା ଭଳିଆ ତ ଲାଗୁଛି ଗୁପଚୁପ୍ ଯାବି। ତ ଫ୍ରେଣ୍ଡ ଖରାବେଳେ ଟିକେ ରେଷ୍ଟ ନେଲୁ ଆମେ। ସନ୍ଧ୍ୟାବେଳେ ଟିକେ ବାହାରକୁ ଆସିଲୁ। କେତେ ରୁମ୍ରେ ମାନେ ବସି ବସି ବି ବୋର୍ ଲାଗୁଛି, ତ ମନରେ ଦୁଃଖ ବି ଅଛି, ତ କ'ଣ କରିବୁ, ବାହାରକୁ ଆସିଛୁ ମାନେ ତ ସବୁ ତ ସେୟାର କରିବାକୁ ପଡ଼ିବ। ଦେଖନ୍ତୁ, ଏଠିକାର ଗୁପଚୁପ୍ ଟିକେ ହଜବେଣ୍ଡ ଖୁଆଇ ଦେଉଛନ୍ତି ମୋତେ। ଆଲାହାବାଦ ନା ଇଲାହାବାଦ ନାଇଁ, କ'ଣ ସେଟା କହୁଛନ୍ତି କି ପ୍ରୟାଗରାଜ। ଅନ୍ଧାର ହେଇଯାଇଛି, ସକାଳୁ ଭଲସେ ଦେଖାଯିବ ମନ୍ଦିରଟା ନାଇଁ। ବହୁତ ବଡ଼ ଆଶ୍ରମଟା କରୁଛନ୍ତି।
ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ତ ରାତି ହେଇସାରିଲାଣି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟରେ ଜଣାଇବେ। ଆଉ ଭାରତ ସେବାଶ୍ରମ ଯଦି ଜାଣିନାହାନ୍ତି ତ ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଦରକାର ପଡ଼ିଲେ କାମରେ ଆସିବ। ଆଉ ଯାହା ଭିଡ଼ିଓ ବନେଇବି ମୁଁ ନେକ୍ସଟ ଭିଡ଼ିଓରେ ବନେଇବି। ଆଜି ପାଇଁ ଏଇଠି ରଖୁଛି ଫ୍ରେଣ୍ଡ, ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍।